ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋମନାଥ ବିନ୍ଧାଣୀ। ମୁଁ ବ୍ୟକ୍ତିଗତ ଭାବରେ ଜଣେ ଡ୍ରାଇଭର। ତ ମୋ ଡ୍ରାଇଭର ଜୀବନ ଯେତେବେଳେ ବି ମୁଁ ସମୟ ପାଏ, ମୁଁ ଆପଣମାନଙ୍କ ପାଇଁ କିଛି ନା କିଛି ଗୋଟେ ଭିଡ଼ିଓ ଅପଲୋଡ଼ କରିଦିଏ। ତ ମୁଁ ଆପଣମାନଙ୍କୁ ଅଧିକା କିଛି କହିବା ପାଇଁ ଚାହୁଁନି। ତ ମୋ ନିଜ ଫ୍ୟାମିଲିର, ମୋ ଘର କଥା ବା ମୁଁ ନିଜେ ଯୁଆଡ଼େ ଯାଏ, ଯାହା କରେ, ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ଅପଲୋଡ଼ କରିକି ଦିଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯେତେବେଳେ ବି ମଧ୍ୟ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁଠୁ ଆଗରେ ହିଁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ, ଆଜିର ଭିଡ଼ିଓ ରବିବାର ଅଛି। ରବିବାରରେ କିଛି ସ୍ପେଶାଲି ଟିକେ ବନେଇବା ଆଉ ସ୍ପେଶାଲି କିଛି ଖାଇବା। ସ୍ପେଶାଲ ମାନେ କ'ଣ କରିବା କି ଚିକେନ୍, ମଟନ୍ କି ନହେଲେ ଅଲଗା କିଛି କରିବା, କରିକି ଆଜି ଖାଇବା। ଆଜି ଘରେ ହିଁ ଅଛି, କୁଆଡ଼େ ଯାଇନାହିଁ। ଆଉ ଛକ ଆଡ଼େ ଟିକେ ବୁଲିବା ପାଇଁ ଆସିଥିଲି, ବୁଲି ବୁଲାକି ଘରକୁ ଯାଉଛି। ଆଉ କ'ଣ ଟିକେ ନେଇକି ଯିବା, ଘରେ କରିକି ଖାଇବା ଆଜି। ଆଉ ତା ବିଷୟରେ ଟିକେ ଦେଖିବା, କ'ଣ ଭାବିବା, ଘରେ ତାଙ୍କର ମତାମତ କ'ଣ ଅଛି, ତାଙ୍କୁ ମଧ୍ୟ ଟିକେ ବୁଝିକି ତାପରେ କିଛି ଗୋଟେ ସ୍ପେଶାଲି ଆଜି କରିବା ଏବଂ ଖାଇବା। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯେଉଁ 2 ଦିନ ତଳେ ଯେଉଁଭଳି ଭାବରେ ମାନେ ଥିଲା, ଆମ ଟାଉନରେ ତ ଟୋଟାଲ୍ ଗାଡ଼ି ହିଁ ଗଡ଼ି ପାରୁନଥିଲା। ଯେଉଁ ଡ୍ରାଇଭର ମହାସଂଘ ମାନେ ଏମିତି ରାଲି କରିଲେ, ମୁଁ ଜୀବନରେ କେବେ ଦେଖିନଥିଲି। ପୁରା ଟାଉନରେ ସବୁଆଡ଼େ, ମାଷ୍ଟର କ୍ୟାଣ୍ଟିନ୍ କୁହନ୍ତୁ, ଲୋୟର PMG କୁହନ୍ତୁ, ସବୁଆଡ଼େ ପୁରା ଜାମ୍ କରିଦେଲେ। ମାନେ ଗାଡ଼ି ଘୋଡ଼ା ନେଇକି କୁଆଡ଼େ ଆମେ ମଧ୍ୟ ଯାଇ ଆସିପାରିଲୁ ନାହିଁ, କିଛି କରିପାରିଲୁ ନାହିଁ। ଭାରି ହଇରାଣରେ ମଧ୍ୟ ଆମେ ପଡ଼ିଥିଲୁ। ତ ଆଜି ଟିକେ ସେସବୁ ସରିଗଲା ପରେ ଆଜି ଟିକେ ରିଲାକ୍ସ ମିଳିଛି ଏବଂ ଆଜି ବହୁତ ଫାଙ୍କା ଲାଗୁଛି, ଆଜି ବଢ଼ିଆ ଲାଗୁଛି। ଆଜି ଟିକେ ସଣ୍ଡେ ଅଛି, କ'ଣ ଟିକେ ରୋଷେଇ ଫୋଷେଇ କରିକି ଖାଇବା। ଆଉ ତ ନିହାତି ମୁଁ ଆପଣମାନଙ୍କୁ ଜଣେଇବି କ'ଣ ରୋଷେଇ କରିକି ଖାଇଲି ନ ଖାଇଲି। ଆପଣଙ୍କୁ ସବୁବେଳେ ମୁଁ ଅପଡ଼େଟ୍ ଦେଉଥିବି। ତ ଭିଡ଼ିଓ ଟିକେ ଜମା ବି ସ୍କିପ୍ ନ କରିକି ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ମୁଁ ବର୍ତ୍ତମାନ ଛକରେ ଆସିକି ବସିଛି ଆଉ ଆସିକି କ'ଣ ନେଇକି ଯିବା, ଚିକେନ୍ ନା ମଟନ୍ କି କ'ଣ ନେବା ଚିନ୍ତା କରୁଛି। ତାପରେ ଦେଖିବା କ'ଣ ବନେଇବା, ଆଜି ଖାଇବା। ଆଜି ସଣ୍ଡେ ବଜାର ଅଛି, ପିଲାମାନେ ମଧ୍ୟ ସମସ୍ତେ ଆମର ଘରେ ଅଛନ୍ତି। ତ ସମସ୍ତେ ଗୋଟେ ଜାଗାରେ ବସିକି ଖାଇବା ବହୁତ ଶାନ୍ତି ଲାଗେ। ତ ଦେଖିବା ଆଜି କ'ଣ ଗୋଟେ କରିବା ସ୍ପେଶାଲି ନିହାତି ଭାବରେ, ଆଉ କରିବା ଖାଇବା। ଆଉ ଆଜି ରବିବାର ଅଛି, ମାନେ ମଜା ଟିକେ କରିବା, ଘରେ ରହିବା। ସବୁଦିନ ବି କେତେ ଆମେ ଡ୍ୟୁଟି କରିବା? ଡ୍ୟୁଟି କରି କରିକା ବିଜାର ଲାଗିଲାଣି ଗୋଟେ ପ୍ରକାର କହିଲେ, ମାନେ ଏମିତି ବିଜାର ଲାଗୁଛି। ଯାହା ହେଲେ ବି ଟିକେ ସମୟ କାଢ଼ିକି ଘରେ ରହିବା ଆଉ ପିଲାମାନଙ୍କ ସାଙ୍ଗରେ ମଧ୍ୟ ଟିକେ ସମୟ ବିତେଇବା ନିହାତି ଦରକାର। ସବୁବେଳେ ନିଜ କାମ ଧନ୍ଦାରେ ଲାଗି ରହିଲେ ପିଲାମାନଙ୍କ ପାଖରେ ମଧ୍ୟ ସମୟ କିଛି ଦେଇ ହେଉନି। ତ କ'ଣ କହିବି ମୁଁ ଆପଣମାନଙ୍କୁ? ଆଉ ନିହାତି ଭାବରେ ପରିବାର ସାଙ୍ଗରେ ବି ସମୟ ବିତେଇବା ନିହାତି ଦରକାର। କେବଳ ନିଜର ଡ୍ୟୁଟି ଦେଖିଲେ ହେବ ନାହିଁ। ପିଲାମାନଙ୍କ ସାଙ୍ଗରେ ବସିକିନା ତାଙ୍କ ସାଥିରେ ବସି ଉଠିବା, ଖାଇବା, ତାଙ୍କୁ ମଧ୍ୟ ବହୁତ ବଢ଼ିଆ ଲାଗିବ ଆଉ ଆମକୁ ମଧ୍ୟ ବହୁତ ଖୁସି ଲାଗିବ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ବି ଯଦି ଆଜି ଘରେ ରହୁଛନ୍ତି, ତ ଭଲ କିଛି କରିକି ଖାଆନ୍ତୁ, ବହୁତ ଖୁସି ଲାଗିବ। ଦେଖନ୍ତୁ, ପରିବାର ସାଙ୍ଗରେ ଏକାଠି ଆମେ ବସିକି ରହିଲେ ବହୁତ ହି ମଜା ଲାଗେ, ବହୁତ ହି ମଜାଦାର ଲାଗେ। ତ ଆଜି ସଣ୍ଡେ ଅଛି, ସେ ସଣ୍ଡେରେ ମୁଁ ଆଜି ଛକ ଆଡ଼େ ଟିକେ ଆସିଛି। ଆସିକିନା ଟିକେ ବୁଲାବୁଲି କରିକି ଦେଖୁଛି କ'ଣ ଟିକେ ଚିକେନ୍ ମଟନ୍ ଯାହା ବି ମିଳିବ ଶସ୍ତାରେ ନେଇକି ଯିବା, ଯାଇକି ଆଜି ଟିକେ ଟାଇମ୍ ପାସ୍ କରିବା ଘରେ। ତ ମୋ ସାନ ପୁଅର ହେଉଛି ମାଛ ଫେଭରେଟ୍, ମୋ ମଝିଆ ପୁଅର ହେଉଛି ଚିକେନ୍ ଫେଭରେଟ୍, ବଡ଼ ପୁଅର ବି ଚିକେନ୍ ଫେଭରେଟ୍, ଆଉ ମୋ ମିସେସ୍ର ତା'ର ଉଭୟ ଦୁଇଟା ସାରା ଭଲ ଫେଭରେଟ୍ ଲାଗେ। ତ ଦେଖିବା ଆଜି କ'ଣ ନେବା, ଚିକେନ୍, ମଟନ୍ କି ମାଛ ନେଇକି ଆଉ ଆଜି ବନେଇବା ଆଉ ଆଜି ଟାଇମ୍ ବିତେଇବା। କାରଣ ଆଜି ରବିବାର ଅଛି, ନିହାତି ଭାବରେ ସମସ୍ତେ ଘରେ ହିଁ ଥିବେ ପ୍ରାୟ। ଆମ ପରିବାରରେ ତ ସମସ୍ତେ ଘରେ ହିଁ ଅଛନ୍ତି ଆଜି। କେହି ଦେଖେଇଛି, ସେ ବଢ଼ିଆ ଭାବରେ ରୋଷେଇ ମଧ୍ୟ କରେ ମୋ ସ୍ତ୍ରୀ। ତ ସେଇ ସବୁ ଆପଣମାନଙ୍କୁ ମୁଁ ଅଲଗା ଭିଡ଼ିଓରେ ଦେଖେଇଛି। ଆଜି ମଧ୍ୟ ସେମିତି କିଛି ପ୍ରୋଗ୍ରାମ୍ ଅଛି, ତ ମୁଁ ସେମିତି କିଛି ଆଜି ରୋଷେଇର ପ୍ରୋଗ୍ରାମ୍ କିଛି କରିବାର ଭିଡ଼ିଓ ନାହିଁ। ତ ଆଜି କେବଳ ନେଇକି ଘରେ ଖାଇବା ଆଉ ସମୟ ବିତେଇବା। ଆଉ ଆଜି ବଢ଼ିଆ ପାଗ ମଧ୍ୟ ଦେଇଛି। ଗତକାଲି ଟିକେ ଟିକେ ଏଠି ବର୍ଷା ମଧ୍ୟ ହେଇଯାଇଛି, ବହୁତ ଥଣ୍ଡା ଥଣ୍ଡା ଲାଗୁଛି ଆଉ ପାଗଟା ବହୁତ ହି ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଥଣ୍ଡା ଥଣ୍ଡା ଲାଗିଲେ ଯେଉଁଭଳି ଲାଗୁଥିବ, ଆପଣମାନେ ଜାଣିପାରୁଛନ୍ତି। ତ ଭୁବନେଶ୍ୱର କଥା ଯଦି କହିବି ମୁଁ, ଗତକାଲି ଟିକେ ଟିକେ ଏଠି ବର୍ଷା ହେଇଛି ଆଉ ବହୁତ ହି ସୁନ୍ଦର ଲାଗୁଛି ଆଜି, ଆଉ ବହୁତ ଥଣ୍ଡା ଥଣ୍ଡା ମଧ୍ୟ ଲାଗୁଛି ଆଉ ବାତାବରଣଟା ବହୁତ ସୁନ୍ଦର ଲାଗୁଛି। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇଆ କହିବା ପାଇଁ ଚାହୁଁଛି କି ଆଜି ରବିବାର ଅଛି, ନିଶ୍ଚିତ ଭାବରେ ଘରେ ରୁହନ୍ତୁ ବା ଭଲ ମନ୍ଦ କିଛି ପରିବାରଙ୍କ ସାଙ୍ଗରେ ରହି କିଛି ଭଲ ମନ୍ଦ ରୋଷେଇପତ୍ର କରିକି ଖାଆନ୍ତୁ ଏବଂ ପିଲାମାନଙ୍କ ସାଙ୍ଗରେ ଆପଣ ଟିକେ ସମୟ ମଧ୍ୟ ବିତାନ୍ତୁ। ଆଉ ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟି ଉପରେ ଅନ୍ କରି ରଖନ୍ତୁ। ଯେତେବେଳେ ବି କିଛି ମୁଁ ଭଲ ଭଲ ଏମିତି ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନେ ସବୁଠୁ ଆଗରେ ହିଁ ଦେଖିପାରିବେ। ତ ଆଜିକାର ଭିଡ଼ିଓ ମୁଁ ଏତିକି କହିବି। ନମସ୍କାର।